ଯଦି ମୋତେ ଚିହ୍ନିବାକୁ ଚାହୁଁଛୁ, ଆଗ ଏ କଷ୍ଟକୁ ଚିହ୍ନିବାକୁ ଚେଷ୍ଟା କର। ତୁ ଦେଇଥିବା ପ୍ରତ୍ୟେକ କଷ୍ଟର ହିସାବ ମୁଁ ସୁଧ ମୂଳ ସହ ଫେରେଇବି।
କିଏ କୋଉଠି ଅଛ, ମତେ ଟିକେ ହେଲ୍ପ କର। ମତେ ଜୋର ଶୋଷ ଲାଗିଲାଣି, ମତେ ବହୁତ ଜୋର ଭୋକ ଲାଗିଲାଣି। ପ୍ଲିଜ ମତେ କିଏ ଟିକେ ହେଲ୍ପ କର। ମୋ ହାତ ଗୋଡ଼ ଖୋଲି ଦିଅ ମତେ ବହୁତ ଜୋର ଶୋଷ ଲାଗିଲାଣି, ମତେ ଭୋକ ଲାଗିଲାଣି। ମୋ ହାତ ଗୋଡ଼ ନ ଖୋଲିଲେ ମୁଁ ପାଣି ପିଇବି କେମିତି? ମୁଁ ଖାଇବି କେମିତି? ପ୍ଲିଜ ମୋ ହାତ ଗୋଡ଼ ଟିକେ ଖୋଲି ଦିଅ, ମତେ ଟିକେ ହେଲ୍ପ କର।
କୁକୁର ହାତ ସାହାଯ୍ୟରେ ଖାଏନି କି ପିଏନି, ଡାଇରେକ୍ଟ ମୁହଁରେ ଖାଏ। ଖାଇବାର ଅଛି ଯଦି ଖା, ନହେଲେ ମାଇ ଫୁଟ୍।
ନା ନା, ମତେ ବହୁତ ଜୋର ଭୋକ ଲାଗିଲାଣି, ମତେ ବହୁତ ଜୋର ଶୋଷ ଲାଗିଲାଣି। ମୁଁ ଟିକେ ପାଣି ପିଇବି, ମତେ ଭୋକ ବି ଲାଗୁଛି। ମୁଁ ଖାଇବି, ମୁଁ ଖାଇବି। କିଏ ତମେ? ଏସବୁ କ'ଣ ପାଇଁ କରୁଛ? ମତେ ବହୁତ ଜୋର ଶୋଷ ଲାଗିଲାଣି, ମତେ ବହୁତ ଜୋର ଭୋକ ଲାଗିଲାଣି। ପ୍ଲିଜ ପ୍ଲିଜ ମୋ ହାତ ଟିକେ ଖୋଲିଦେ, ମତେ ଟିକେ ପାଣି ପିଇବାକୁ ଦିଅ। ମୁଁ ତମର କ'ଣ କ୍ଷତି କରିଛି? ତମେ ମତେ ଏତେ ହଇରାଣ କ'ଣ ପାଇଁ କରୁଛ? ପ୍ଲିଜ ମତେ ଟିକେ ହେଲ୍ପ କର। ତମେ କିଏ? ତମ ମୁହଁ ଦେଖାଅ ମତେ। ମୋ ହାତ ଖୋଲ, ଖୋଲିଦିଅ ମୋ ହାତ। ମତେ ବହୁତ ଜୋର ଶୋଷ କଲେ, ମତେ ବହୁତ ଜୋର ଶୋଷ କଲେ।
କହିବି ତୁ ମୋର କ'ଣ ସବୁ କ୍ଷତି କରିଛୁ, ମୁଁ ତତେ ନିଶ୍ଚୟ କହିବି। ଆଉ ତୁ ମରିବା ପୂର୍ବରୁ ସବୁ ଜାଣିକି ହିଁ ମରିବୁ। ଏବେ ଯୋଉ ତୁ ପାପ କର୍ମ କରିଛୁ, ସେ କର୍ମର ଫଳ ତତେ ଭୋଗିବାକୁ ପଡ଼ିବ। ତା ପୂର୍ବରୁ ମୁଁ ତତେ ମାରିବିନି ରିଚା ପ୍ରଧାନ। ଯେମିତି ଅନ୍ୟକୁ ଛଟପଟ କରିଛୁ, କଷ୍ଟ ଦେଇଛୁ, ଏବେ ସେ କର୍ମର ଫଳ ତୋ ଲାଇଫକୁ ରିଟର୍ନ କରୁଛି।
ମୁହଁ ସେଇମାନେ ଲୁଚେଇକି ଛିଡ଼ା ହୁଅନ୍ତି ଯେଉଁମାନଙ୍କ ଛାତିରେ କଲିଜା ନଥାଏ। ତୋର ଯଦି ସେତିକି ସାହସ ଅଛି, ସେତିକି ଦମ ଅଛି, ତାହେଲେ ତୋ ମୁହଁ ଦେଖା, ମତେ ତୋ ପରିଚୟ ଦେ। ଏମିତି ଚୋରଙ୍କ ଭଳି ମୁହଁ ଲୁଚେଇକି କ'ଣ ପାଇଁ ଛିଡ଼ା ହେଇଛୁ? ଆରେ ଦେଖ ମତେ ଦେଖ, ମୃତ୍ୟୁ ମୁହଁରେ ଛିଡ଼ା ହେଇବି କେମିତି ତୋ ସହ ଚ୍ୟାଲେଞ୍ଜ ଦଉଛି। ଦେଖ ମତେ। ମୁଁ ତତେ ତୋ ପରିଚୟ ପଚାରି ପଚାରି ମୋ ତଣ୍ଟି ଶୁଖିଗଲାଣି, ତାପରେ ବି ତୁ ମତେ ତୋ ପରିଚୟ ଦଉନୁ କ'ଣ ପାଇଁ? କାହିଁକି ତୁ ତୋର ଏ ମୁହଁକୁ ମାସ୍କ ଭିତରେ ଲୁଚେଇକି ରଖିଛୁ? କ'ଣ ପାଇଁ ତୁ ମତେ ତୋ ମୁହଁକୁ ଦେଖଉନୁ? କ'ଣ ମତେ ଡରିକି?
ତୁ ତୋ ମୁହଁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ମୁଁ ରିକଲ୍ କରିପାରୁନି। ସତ ସତ କହ, କିଏ ତୁ? ମତେ କେମିତି ଚିହ୍ନିଲୁ ତୁ?
ଏଇ,
ଛୋଡ଼, ଛୋଡ଼ ମତେ, ଛୋଡ଼। ଭଲରେ ଭଲରେ କହୁଛି, ଛାଡ଼ ମତେ। ଛାଡ଼ ମତେ।
ତୁ ଜାଣିବାକୁ ଚାହୁଁଛୁ ନା ମୁଁ କିଏ? ମୁଁ ହେଉଛି ସିଏ ଯାହାର ହୃଦୟକୁ ତୁ ବାରମ୍ବାର କ୍ଷତ ପହଞ୍ଚେଇଛୁ, ବାରମ୍ବାର କଷ୍ଟ ଦେଇଛୁ। ଯଦି ମୋତେ ଚିହ୍ନିବାକୁ ଚାହୁଁଛୁ, ଆଗ ଏ କଷ୍ଟକୁ ଚିହ୍ନିବାକୁ ଚେଷ୍ଟା କର। ତୁ ଦେଇଥିବା ପ୍ରତ୍ୟେକ କଷ୍ଟର ହିସାବ ମୁଁ ସୁଧ ମୂଳ ସହ ଫେରେଇବି।
ଆରେ ବାବା, ଆମ ଆଦ୍ୟା ଏକଦମ ଠିକ ଅଛି। ତମେ କାହିଁ କେତେ ଚିନ୍ତା କରୁଛ କହିଲ? ଆଉ ତା ଛଡ଼ା ଆମମାନେ ତ ସେ ତାନ୍ତ୍ରିକମାନଙ୍କ ପାଖକୁ ଯାଉଛେ ନା।
ନାଇଁ ଅକ୍ଷୟ ବାବୁ, ମତେ ମୋ ଝିଅକୁ ଦେଖିବାକୁ ବହୁତ ଇଚ୍ଛା ଅଛି, ମତେ ତା ପାଖକୁ ନେଇ ଚାଲନ୍ତୁ ନା।
ଭାଇ, ମୁଁ କ'ଣ କହୁଥିଲି କି ମୁଁ ଏକା ସେ ତନ୍ତ୍ର ସାଧକମାନଙ୍କୁ ଦେଖା କରିବାକୁ ଯାଉଛି। ତମେ ଡକ୍ଟର ଶୁଭଙ୍କୁ ନେଇ ଆଦ୍ୟାକୁ ଯେମିତି ହେଲେ ଦେଖା କରିବାକୁ ଚେଷ୍ଟା କର। ତମେ ଦେଖୁଛ ନା ସେ କେମିତି ବ୍ୟସ୍ତ ହେଉଛନ୍ତି।
ଆଚ୍ଛା, ହଉ ଠିକ୍ ଅଛି। ତୁ ସେ ତାନ୍ତ୍ରିକମାନଙ୍କ ପାଖକୁ ଯା, ଆଉ ଯଦି କିଛି ବି ଖବର ମିଳେ ଇମିଡ଼ିଏଟ୍ ମୋତେ ଫୋନ୍ କରିବୁ, ହେଲା?